ରାଜ୍ୟରେ ଆଳୁ ସଙ୍କଟ ଏଡାଇବାକୁ ସରକାର ଆରମ୍ଭ କରିଛନ୍ତି ଆଳୁ ମିଶନ। ଏହି ମିଶନରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପ୍ରାଥମିକତା ଦିଆଯାଇଛି। ଆଉ ସରକାରୀ ପ୍ରୋତ୍ସାହନ ଏବଂ ଦୁଇ ପଇସା ଲାଭ ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଶତାଧିକ ଚାଷୀ ଧାନ ମାଣ୍ଡିଆ ଛାଡ଼ି ଲାଗିପଡ଼ିଛନ୍ତି ଆଳୁ ଚାଷରେ। ସରକାର ଚଳିତ ବର୍ଷ ୬୦୦ ଟନ୍ ଆଳୁ ଅମଳର ଲକ୍ଷ୍ୟ ରଖିଥିବା ବେଳେ ଅମଳ ଆଳୁକୁ ମହଜୁଦ ରଖିବାକୁ ଶୀତଳ ଭଣ୍ଡାର ନାହିଁ। ତେଣୁ ଜମିରୁ ଅମଳ ଆଳୁକୁ ତୁରନ୍ତ ଶାଗମାଛ ଦରରେ ଛତିଶଗଡ଼ ତଥା ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛୁ ବୋଲି ଚାଷୀ କହିଛନ୍ତି।
ଏ ବର୍ଷରେ ଆଳୁ ଚାଷ କରୁଥିଲୁ, ମାନେ ଶୀତଳ ଭଣ୍ଡାର ଥିଲେ ଆଜ୍ଞା ବହୁତ ଆମକୁ ଟିକେ ଆଉ ରଖିକରି ଟିକେ ବିକିଲେ ଆହୁରି ଦୁଇ ପଇସା ଆହୁରି ଅଧିକା ମିଳିଥାନ୍ତା ବୋଲିକି ଆମର ଟିକେ ଆଶା କରିଥିଲୁ। ଆଉ
ଆମର ଗଭର୍ଣ୍ଣମେଣ୍ଟ ହିସାବର 17 ଲୋକର ମିଶିକିନା ଏଟା ଆଲୁ ଗୁଡ଼ା ଚାଷ କଲି ମୁଁ। ଚାଷ କରି ଏବେ ଆଲୁ ବାହାରୁଛି। ବାହାରିଲେ ଆମର ରାୟଗଡ଼ ଲୋକାଲ୍ ବେପାରୀମାନେ ମିଶା ନେଉଛନ୍ତି, ଛତିଶଗଡ଼ ବେପାରୀ ମିଶା ନେଉଛନ୍ତି। ନେଇକିନା ସେମାନେ ବଜାର ଚିଲ୍ଲର ବିକୁଛନ୍ତି। ଆମର ଏଠି ତ କୋଲ୍ଡର କିଛି ସୁବିଧା କିଛି ନାହିଁ, ସେଥିପାଇଁ ଆମେ ରଖିପାରୁନୁ। ଏବେ ଡାଇରେକ୍ଟ କାଢ଼ିକିନା ସାଙ୍ଗେ ସାଙ୍ଗେ ବିକି ଦେଉଛି। ଆଉ କୋଲ୍ଡର ଯଦି ଏବେ ସାର୍, ଏବେ ଆମେ 11 ଟଙ୍କା 12 ଟଙ୍କାରେ ବିକୁଛି। ଯଦି କୋଲ୍ଡରେ ଯଦି 2 ମାସ 3 ମାସ ରଖିକିନା ଯଦି ଆଉ 4-5 ଟଙ୍କା ଯଦି ଅଧିକା ଆମର ଅମଳ ମିଳିଥାନ୍ତା, ଟିକେ ସୁବିଧା ହେଇଥାନ୍ତା।
ରାଇଘର ଭଳି ଉପାନ୍ତ ଅଞ୍ଚଳରେ ଚଳିତ ବର୍ଷ 430ରୁ ଉର୍ଦ୍ଧ୍ୱ ଚାଷୀ 72 ହେକ୍ଟର ଜମିରେ ଆଳୁ ଚାଷ କରିଛନ୍ତି। ଏଥିରୁ ପ୍ରାୟ ୬୦୦ ଟନ୍ରୁ ଉର୍ଦ୍ଧ୍ୱ ଆଳୁ ଅମଳ ହୋଇପାରେ ବୋଲି ଅନୁମାନ କରାଯାଇଛି। ହେଲେ ତାକୁ ଗଚ୍ଛିତ ରଖିବାକୁ ରାଇଘର ବ୍ଲକରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବା ବେଳେ ଉମରକୋଟରେ ଥିବା ଶୀତଳ ଭଣ୍ଡାରର ଦୂରତା 40 କିଲୋମିଟର। ଅନ୍ୟପଟେ କିନ୍ତୁ ଶସ୍ତାରେ ଆଳୁ ପାଇ ବ୍ୟବସାୟୀ ଓ ଘର ପାଖରେ କାମ ପାଇ ଶ୍ରମିକମାନେ ଖୁସି ଅଛନ୍ତି।
ଆଗେ ସେ ଉମରକୋଟ ରାୟଗଡ଼ ବେପାରୀମାନଙ୍କ ପାଖରେ ନେଇଥିଲି। ଏବେ ଗାଁରେ ମିଳୁଛି, ସୁବିଧା ଅଛି, ସେଇଥିପାଇଁ ଏଇଠି ଆସିଲି ଆଳୁ ନେବା ପାଇଁ। ଏଠି ଆଳୁ ମତଲବ 12-13 ଟଙ୍କାରେ ନିଆ ହେଇଛି, 20 ଟଙ୍କା ବିକ୍ରି ହେଉଛି। ଆଳୁ ବି ଦେଖିବାଟା ସୁନ୍ଦର ଆଳୁ, ସେଇଟା ପାଇଁ ଦୁଇ ପଇସା ଅଧିକ ବି ହେଉଛି।
ଆମେ ଏଇଠି ଆଳୁ ବଗିଚାରେ କାମ କରିବା ପାଇଁ ଆସିଛୁ। ଆଗରେ ବାହାରେ କାମ କରିବା ପାଇଁ ଯାଉଥିଲୁ, ଏବେ ଗାଁରେ ଏକା କାମ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଗାଁରେ 30-40 ଜଣ କାମ କରୁଛୁ। ଆଗରୁ ଆଳୁ ଚାଷ ହେଉନଥିଲା ଆମର ଏରିଆରେ, ଏବେ ଆମେ ଆଳୁ ଚାଷ ଦେଖିକି ବହୁତ ଖୁସି ହେଇଯାଇଛୁ।
ସେପଟେ ରାଜ୍ୟ ସରକାର ଆଳୁ ଚାଷୀଙ୍କୁ ସମସ୍ତ ସହଯୋଗ କରିଛନ୍ତି ଏବଂ ଆସନ୍ତା ବର୍ଷ ଆଳୁ ଚାଷୀଙ୍କ ସଂଖ୍ୟା ବଢ଼ିବା। ରାଇଘର ବ୍ଲକରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଉମରକୋଟ ଶୀତଳ ଭଣ୍ଡାରରେ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି ବୋଲି ଉଦ୍ୟାନ କୃଷି ବିଭାଗ କହିଛି।
ଆଗରୁ ଚାଷୀମାନେ ରଖିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଉମରକୋଟରେ 5000 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋର୍ ହେବା ଫଳରେ ସେ ସବସିଡ଼ିରେ ଚାଷୀମାନେ ଆଳୁ ରଖିପାରିବେ। ସେଠି ଇଲେକ୍ଟ୍ରିସିଟି ବାବଦରେ 50% ସବସିଡ଼ି ପାଉଛନ୍ତି। ତେଣୁ ଚାଷୀମାନଙ୍କୁ କମ୍ ମୂଲ୍ୟରେ ସେମାନେ ଆଳୁ ରଖିପାରିବେ, କିଛି ଅସୁବିଧା ନାହିଁ। ଏ ବର୍ଷର ଚାଷୀଙ୍କ ଆଗ୍ରହ ଦେଖି ଲାଗୁଛି ଆର ବର୍ଷକୁ ନିଶ୍ଚିନ୍ତ ଡବଲ ଆଳୁ ପ୍ରଡ଼କ୍ସନ୍ ହେବ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।